ନମସ୍କାର, ହେଲ୍ଥ ଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ କମନ୍ ଟପିକ୍ ଥାଇରଏଡ଼କୁ ନେଇ ଆମେ ଆଲୋଚନା କରିବା। ଆଉ କୁହାଯାଏ ଥାଇରଏଡ଼ରେ ମହିଳାମାନେ ହିଁ ବେଶୀ ଆକ୍ରାନ୍ତ ହୋଇଥାନ୍ତି। ତ୍ୱଚା ସମସ୍ୟା, ଚୁଟି ସମସ୍ୟା ଠାରୁ ଆରମ୍ଭ କରି ଅନେକ ସମସ୍ୟା ସେମାନେ ଭୋଗିଥାନ୍ତି। ଅନ୍ୟାନ୍ୟ ରୋଗକୁ ମଧ୍ୟ ଡାକି ଆଣିଥାଏ ଥାଇରଏଡ଼। ଯଦି ଆପଣ ଗର୍ଭବତୀ ମହିଳା, ତାହେଲେ ଆହୁରି ସତର୍କ ହେଇଯାଆନ୍ତୁ। ଆଉ ଯେହେତୁ କରୋନାର ସମୟ, ଥାଇରଏଡ଼ ସହିତ କରୋନାର କିଛି ଲିଙ୍କ ରହିଛି କି ନାହିଁ, ଏସବୁକୁ ନେଇ ଯେ ଆମେ ଆଲୋଚନା କରିବା। ଆଉ ଇଏ ଟ୍ରିଟେବୁଲ୍ କି ନୁହେଁ, ଏସବୁକୁ ମଧ୍ୟ ନେଇ ବିଶେଷଜ୍ଞ ଉତ୍ତର ଦେବେ। ପ୍ରଶ୍ନ କରନ୍ତୁ ଆଉ ବିଶେଷଜ୍ଞଙ୍କ ସହିତ ଆମେ ଏ ସମ୍ପର୍କରେ ଆଲୋଚନା କରିବା, ଥାଇରଏଡ଼ ଓ କରୋନା। ତେବେ ଆମ ସହିତ ବିଶେଷଜ୍ଞ ଅଛନ୍ତି ଷ୍ଟୁଡ଼ିଓରେ। ଆସନ୍ତୁ, ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସୁନୀଲ କୋଟା ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର କୋଟା, ଯେହେତୁ କରୋନାର ସମୟ, ଆମେ ପଛରେ ଟିପ୍ସ ନେବା କି ପ୍ରକୃତରେ ଥାଇରଏଡ଼ ସହିତ କରୋନାର କିଛି ସମ୍ପର୍କ ରହିଛି କି ନାହିଁ। କିନ୍ତୁ ଥାଇରଏଡ଼ ଦେଖାଯାଏ ମହିଳାମାନେ ହିଁ ବେଶୀ ଆକ୍ରାନ୍ତ ହେଇଥାନ୍ତି। ଆଉ ଯେଉଁମାନେ ଭୋଗୁଥାନ୍ତି ଏ ସମସ୍ୟା, ଜୀବନ ସାରା ବେଳେବେଳେ ତାଙ୍କୁ କୁହାଯାଏ କି ମେଡ଼ିସିନ ଖାଇବାକୁ ପଡ଼େ, ଆଉ ସବୁବେଳେ ସେମାନଙ୍କୁ ମଝିରେ ମଝିରେ ଯାଇ ଚେକଅପ୍ କରିବାକୁ ପଡ଼େ। କାହିଁକି ରୋଗ ହେଇଥାଏ ଆଉ କେଉଁ ଅର୍ଗାନକୁ ଏହା ଆଫେକ୍ଟ କରିଥାଏ?
ଥାଇରଏଡ଼ ହେଉଛି ଆମର ଏକ ପ୍ରଜାପତି ଆକୃତିର ଗ୍ରନ୍ଥି, ଯାହାକି ଆମର ଗଳାର ମୁଖ ଭାଗରେ ତଥା ସ୍ୱରପେଟିକାର ନିମ୍ନ ଭାଗରେ ଅବସ୍ଥିତ ରହିଥାଏ। ଏଠି ଦୁଇଟି ବଖରା ରହିଥାଏ, ଯେଉଁଥିରୁ କି ଦୁଇଟି ହରମୋନ୍ ମଧ୍ୟ କ୍ଷରିତ ହୋଇଥାଏ, T3 ଅଥବା ଟ୍ରାଇ ଆୟୋଡୋଥାଇରୋନିନ୍, ଦ୍ୱିତୀୟତଃ T4 ଅଥବା ଥାଇରକ୍ସିନ୍। ଏହାର ମୁଖ୍ୟ କାମ ହେଲା, ଆମ ଯଦି ଶରୀରକୁ ଇଞ୍ଜିନ୍ କୁହାଯାଏ, ଏହି ଇଞ୍ଜିନ୍ ରୂପୀ ଶରୀରର ବ୍ୟାଟେରୀ ଯାହାକି ଶକ୍ତି ପ୍ରଦାନ କରିଥାଏ, ତାହାକୁ ଆମେ ଥାଇରଏଡ଼ ବୋଲି କହିଥାଉ। ଏବଂ ଏହା ବେସିକାଲି ଆମର ମାନେ ଶରୀରରେ ଅବସ୍ଥିତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତଥା ଅର୍ଗାନ ସିଷ୍ଟମକୁ ଶକ୍ତି ପ୍ରଦାନ କରି ତାକୁ ସକ୍ରିୟ କରିବାରେ ସାହାଯ୍ୟ କରିଥାଏ। ପୂର୍ବ କାଳରେ ଯେତେବେଳେ ଦେଖିବେ ଆପଣ, ଲୋକେ ଯେତେବେଳେ ଆମେ ଗୋଟା ଲୁଣ ବ୍ୟବହାର କରୁଥିଲେ, ସେତେବେଳେ ଆୟୋଡ଼ିନ୍ ଅଭାବ ଦେଖାଉଥିଲା ଶରୀରରେ ଏବଂ ଆୟୋଡ଼ିନ୍ ହେଉଛି ଏକ ମୁଖ୍ୟ ତତ୍ତ୍ୱ ଯାହାକୁ ବ୍ୟବହାର କରି ଥାଇରଏଡ଼ ଗ୍ରନ୍ଥିଟି ଆମର ଥାଇରଏଡ଼ ହରମୋନଟାକୁ କ୍ଷରିତ କରିଥାଏ। ତେଣୁ ଆଗକାଳରେ ଯେତେବେଳେ ଗୋଟା ଲୁଣ ବ୍ୟବହାର କରାଯାଉଥିଲା, ସେଥିରେ ଆୟୋଡ଼ିନ୍ ଅଭାବ ରହୁଥିଲା ଏବଂ ଆୟୋଡ଼ିନ୍ ଅଭାବ ହିଁ ଆମର ଏହି ଥାଇରଏଡ଼ ସମସ୍ୟାର ମୁଖ୍ୟ କାରଣ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ନାରୀମାନଙ୍କ କଥା ଯେଉଁ ଆପଣ କହିଲେ, ଗୋଟେ ଫିମେଲ୍ ହରମୋନ୍ ଯେଉଁ ଇଷ୍ଟ୍ରୋଜେନ୍ କୁହାଯାଏ, ତାହାର ଇନଫ୍ଲୁଏନ୍ସରେ ଆମର ଇମ୍ୟୁନ୍ ସିଷ୍ଟମରେ କିଛିଟା ଡିସଫଙ୍କସନ୍ ଦେଖାଯାଏ। ମାନେ ଆମର ରୋଗ ପ୍ରତିରୋଧକ ଯେଉଁ ପ୍ରଣାଳୀ ରହିଥାଏ, ସେଥିରେ କିଛିଟା ଅବ୍ୟବସ୍ଥା ଦେଖାଯାଏ ଏବଂ ଭାଇରସ୍ ଅଥବା ବ୍ୟାକ୍ଟେରିଆ ଯଦି କୌଣସି ଆଟାକ୍ ହୁଏ, ତାକୁ ନଷ୍ଟ କରିବାକୁ ଉତ୍ପତ୍ତି ହେଉଥିବା ଯେଉଁ ଆଣ୍ଟିବଡି ଭାଇରସ୍ ସହ ଆମ ନିଜ କୋଷକୁ ମଧ୍ୟ ଆକ୍ରମଣ କରିଥାଏ। ଯେତେବେଳେ ଥାଇରଏଡ଼କୁ ଆକ୍ରମଣ କରେ, ସେତେବେଳେ ଏହି ଥାଇରଏଡ଼ ସମସ୍ୟାଟି ଅଧିକ ଦେଖାଦିଏ। ଏବଂ ବର୍ତ୍ତମାନ ଭାରତବର୍ଷରେ ପ୍ରାୟ 8ରୁ 12% ଲୋକେ ଥାଇରଏଡ଼ରେ ଆକ୍ରାନ୍ତ। ଏବଂ ଆପଣ ବହୁତ ଠିକ୍ ଭାବେ କହି ରଖିଲେ ଯେ ମହିଳାମାନେ ପ୍ରାୟ 3ରୁ 5 ଗୁଣ ଅଧିକ ମାତ୍ରାରେ ଆକ୍ରାନ୍ତ ହୁଅନ୍ତି। ତା ଛଡ଼ା ଆଉ କିଛିଟି ବର୍ଗର ଲୋକ ହେଉଛନ୍ତି ବୟସ୍କ ବ୍ୟକ୍ତି, ଯେଉଁମାନେ ମାନସିକ ଅବସାଦରେ ଆକ୍ରାନ୍ତ ରୋଗୀ, ତା ଛଡ଼ା ଯେଉଁମାନଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା ତଥା ହୃଦୟ ସମସ୍ୟା ରହୁଛି। ଏହି କିଛିଟି ଲୋକଙ୍କ କ୍ଷେତ୍ରରେ ଏହି ଥାଇରଏଡ଼ ସମସ୍ୟାଟି ଅଧିକ ମାତ୍ରାରେ ଦେଖାଦେଇଥାଏ।
ପୁରୁଷମାନଙ୍କର ଅଛି, କିନ୍ତୁ ଆପଣ କହୁଛନ୍ତି ମହିଳାଙ୍କ ସଂଖ୍ୟା କିନ୍ତୁ ଆମେ ଦେଖୁ ସବୁଠୁ ଅଧିକା ଥାଏ। ଯଦି କାରଣ ନେଇ ଆମେ ଆଲୋଚନା କରିବା, କ'ଣ କାରଣ ପ୍ରକୃତରେ ଜଣେ ଥାଇରଏଡ଼ରେ ପ୍ରଭାବିତ ହେବା ବା ଥାଇରଏଡ଼ର ଶିକାର ହେବା ପଛରେ ଲାଇଫଷ୍ଟାଇଲ୍ ରହିଛି କି ନାହିଁ, ଜେନେଟିକାଲି ଏହାର ପ୍ରଭାବ ରହିଥାଏ କି ନାହିଁ, ବା କ'ଣ ସବୁ କାରଣ ରହିଛି?
ମୁଖ୍ୟତଃ ଆମେ ଯେମିତି କାରଣଟା ଆଲୋଚନା କଲେ, ଅଟୋ ଇମ୍ୟୁନ୍ ଡିସଫଙ୍କସନ୍, ଆମ ରୋଗ ପ୍ରତିରୋଧକ ପ୍ରଣାଳୀ, ଇମ୍ୟୁନିଟି ସିଷ୍ଟମରେ କିଛିଟା ଅବ୍ୟବସ୍ଥା ଦେଖାଯାଇଥାଏ, ସେଇଟା ହେଉଛି ମୁଖ୍ୟ କାରଣ। ଏଥିର କିଛି ଲାଇଫଷ୍ଟାଇଲର କିଛି ଯୋଗଦାନ ନଥାଏ, ଜେନେଟିକ୍ର ବହୁତ ବିରଳ ମାତ୍ରାରେ କିଛିଟା ଯୋଗଦାନ ଥାଏ ଏବଂ ଛୋଟ ପିଲା, ଜନ୍ମ ହେବା ପିଲାଙ୍କଠାରେ ମଧ୍ୟ ପ୍ରତ୍ୟେକ 3,500 ପିଲାଠାରେ ଗୋଟେ ପିଲାଙ୍କ କ୍ଷେତ୍ରରେ ଏହି ହାଇପୋଥାଇରଏଡ଼ିଜିମ୍ ମଧ୍ୟ ଦେଖାଯାଏ। ତାଙ୍କ କ୍ଷେତ୍ରରେ କାରଣ ହେଉଛି ତାଙ୍କର ଗ୍ରନ୍ଥିଟା ବିଲକୁଲ ବିକଶିତ ହୁଏ ନାହିଁ, ଯାହାକୁ ଆମେ ଥାଇରଏଡ଼ ଆଜେନେସିସ୍ ବୋଲି କହୁ। ତେଣୁ ଏହା ଯଦି କୌଣସି କାରଣରୁ ଥାଇରଏଡ଼ ସମସ୍ୟା ଯଦି ଦେଖାଯାଉଛି, ଆପଣ ନିଜକୁ ମାନେ କିମ୍ବା ନିଜ ଜୀବନଶୈଳୀକୁ ଆପଣ ନିନ୍ଦା କରିପାରିବେ ନାହିଁ। ଏଇଟା ହେଉଛି ଇମ୍ୟୁନ୍ ଡିସଫଙ୍କସନ୍, କେତେଜଣ ଲୋକଙ୍କର ଇନହେରେଣ୍ଟ କଣ୍ଡିସନ୍ ଥାଏ। ତେଣୁ ତାହା ପାଇଁ ଆମର କିଛି ଲାଇଫଷ୍ଟାଇଲରେ, ତାହା ଛଡ଼ା ଅନ୍ୟାନ୍ୟ କିଛି ପରିବର୍ତ୍ତନ ମଧ୍ୟ କିଛି ଆବଶ୍ୟକ ଦରକାର ନଥାଏ।
ତ ହର୍ମୋନାଲ ଡିସବାଲାନ୍ସ ଯଦି କହିବା, ତାର ପ୍ରଭାବ ଯୋଗୁଁ ହେଇଥାଏ, କିନ୍ତୁ ସମସ୍ତେ କାହିଁ ନୁହେଁ, କିଛି ବ୍ୟକ୍ତି କାହିଁକି ବା କିଛି ମହିଳା କାହିଁକି ଏହା ଦ୍ୱାରା ଶିକାର ହୋଇଥାନ୍ତି ବା ପ୍ରଭାବିତ ହୋଇଥାନ୍ତି?
ହଁ, ବର୍ତ୍ତମାନ ସୁଦ୍ଧା ସେମିତି ଆମର ଯେଉଁ କାରଣ ଇନ୍ ଜେନେରାଲି କୁହାଯାଉଛି ଯେ ନାରୀମାନଙ୍କ କ୍ଷେତ୍ରରେ ଆମର ଯେଉଁ ଇଷ୍ଟ୍ରୋଜେନ୍ ନାମକ ଫିମେଲ୍ ହରମୋନ୍ ଥାଏ, ତାହା ଅଧିକ ମାତ୍ରାରେ ଏମାନଙ୍କ ଥାଇରଏଡ଼ରେ ଆକ୍ରାନ୍ତ ହେବା ପାଇଁ ଗୋଟେ କାରଣ ହୋଇଥାଏ। କିନ୍ତୁ କେତେ ମହିଳାଙ୍କର ହୁଏ, କେତେ ଜଣଙ୍କର ହୁଏ ନାହିଁ, ତାହାର କାରଣ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିଛି ମାତ୍ରାରେ ଆମର ଭେରି ରେୟାରଲି ଜେନେଟିକ୍ ଅଥବା ଫ୍ୟାମିଲିଆଲ ଟେଣ୍ଡେନ୍ସି ମଧ୍ୟ ଥାଏ ଆପଣ କହିପାରନ୍ତି। କିନ୍ତୁ ଯାହା ବି ନା ହେଉନା କାହିଁକି, ଏଇଟା ଗୋଟେ ରୋଗ ଯେଉଁଟାକି ଆପଣ ଚିହ୍ନଟ କରି ମେଡ଼ିସିନ ନେବାକୁ ପଡ଼ିବ। ଆପଣଙ୍କର ଲାଇଫଷ୍ଟାଇଲରେ ପରିବର୍ତ୍ତନ ସେଥିରେ କିଛି ଏଥିରେ ଆବଶ୍ୟକତାଟା ଏଥିରେ ମାତ୍ରାରେ ରୁହେ ନାହିଁ।
ଓକେ, ଆକୁ ନେଇ ଆଗକୁ ଆଲୋଚନା କରିବା, କିନ୍ତୁ ଏଇ କଥା ଜାଣିବାକୁ ଚାହିଁବି କି ଟ୍ରିଟେବୁଲ୍ ବା କ୍ୟୁରେବୁଲ୍ କ'ଣ ଏଇଟା ହେଇପାରେ? କାରଣ ଦେଖାଯାଏ ଯେଉଁମାନେ ଥାଇରଏଡ଼ରେ ଆକ୍ରାନ୍ତ, ପ୍ରାୟ ଅଧିକାଂଶ ସମୟରେ ସେମାନେ ମେଡ଼ିସିନ ହିଁ ନେବାକୁ ପଡ଼ିଥାଏ ତାଙ୍କୁ। ପୁରାପୁରି କ୍ୟୁର୍ ହେବାର ବହୁତ କମ୍ ଦେଖିଛୁ ଆମେ ଏକ୍ଜାମ୍ପଲ୍। ଏଇଟା ଟ୍ରିଟେବୁଲ୍?
ହଁ, ଏକ୍ଜାକ୍ଟଲି ହେଉଛି ଆମର ଲିଟରେଚର କହୁଛି ଯେ ପ୍ରାୟତଃ 75ରୁ, ସରି, 85ରୁ, 80ରୁ 85% ଲୋକଙ୍କ କ୍ଷେତ୍ରରେ ଏହା ପରମାନେଣ୍ଟ ହୋଇ ରହିଥାଏ। ଏବଂ କିଛିଟି ଆମର ଯେଉଁ ମାନେ କ୍ଷେତ୍ର ରହୁଛି, ଯେଉଁଟାକୁ ଆମେ କହିଥାଉ ସବକ୍ଲିନିକାଲ ହାଇପୋଥାଇରଏଡ଼ିଜିମ୍, 15ରୁ 20% କ୍ଷେତ୍ରରେ ଏହା ଟେମ୍ପୋରାରୀ ହୋଇ ଯାଏ। କିନ୍ତୁ ମେଜରିଟି କେସ୍ରେ ଆପଣ ଯେମିତି କହି ରଖିଛନ୍ତି, 80ରୁ 50% କ୍ଷେତ୍ରରେ ଏଇଟା ପରମାନେଣ୍ଟ ହିଁ ରୁହେ। ଆପଣ ଏଇଟା ଟେମ୍ପୋରାରୀ କି ପରମାନେଣ୍ଟ ଜାଣିବା ପାଇଁ କିଛିଟା ଟେଷ୍ଟ ଥାଏ, ଯଥା ଆମର ଗୋଟେ ଆଣ୍ଟିବଡି ମାର୍କର, ଯାହାକୁ ଆମେ ଆଣ୍ଟି TPO antibody କହିଥାଉ। ଏଭଳିଆ କିଛିଟା ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ। କିନ୍ତୁ ବାଇ ଆଣ୍ଡ ଲାର୍ଜ ଆପଣ କହିଲା ଭଳି ଏଇଟା ଜେନେରାଲି ଲାଇଫ୍ ଲଙ୍ଗ୍। ଏଇଟା କିଛି ଆପଣ ରୋଗ ବୋଲି ଗ୍ରହଣ କରନ୍ତୁ ନାହିଁ। ଏଇଟା ହେଉଛି ଗୋଟେ ହରମୋନର ଅବ୍ୟବସ୍ଥା, ଯେଉଁଥିରେ କି ଆପଣଙ୍କ ହରମୋନ ସ୍ତର କମିଯାଇଛି କିମ୍ବା ବଢ଼ିଯାଇଛି। ତେଣୁ ସେଇ ହରମୋନଟାକୁ ସ୍ୱାଭାବିକ ସ୍ତରକୁ ଆଣିବା ପାଇଁ ହିଁ ବଟିକା ଦିଆଯାଇଥାଏ। ଏଇଟା ସେମିତି କିଛି ବଡ଼ ରୋଗ ନୁହେଁ ଯାହାଦ୍ୱାରା କି ଆପଣଙ୍କର ବହୁତ କିଛି ସମସ୍ୟା ଦେଖାଯିବ।
କିନ୍ତୁ ଡକ୍ଟର, ଗୋଟେ କୁହାଯାଏ କି ଯଦି ଥାଇରଏଡ଼ ସମସ୍ୟା ରହିଛି, ଅନ୍ୟାନ୍ୟ ସମସ୍ୟା ମଧ୍ୟ ଇଜିଲି ଆପଣଙ୍କୁ ଆଟାକ୍ କରିପାରେ। ପ୍ରାୟ ବି ଦେଖାଯାଇଛି, ଆପଣ ଅନ୍ୟାନ୍ୟ ରୋଗ ଦ୍ୱାରା ଶୀଘ୍ର ଆପଣ ପ୍ରଭାବିତ ହୋଇଯିବେ ବା ଶୀଘ୍ର ଆପଣଙ୍କୁ ଆଟାକ୍ କରୁଥିବ। ଏଇ ଡର ସମସ୍ତଙ୍କର ଥାଏ। ଆକୁ ନେଇ ଆଲୋଚନା କରିବା, କିନ୍ତୁ ଥାଇରଏଡ଼ କହିଲେ ଆମେ କେତେ ପ୍ରକାର ବୁଝିବା?
ପ୍ରଥମତଃ ହେଉଛି ଥାଇରଏଡ଼ ସମସ୍ୟା ଚାରିଟି ପ୍ରକାରରେ ସାମ୍ନାକୁ ଆସିଥାଏ। ପ୍ରଥମତଃ ହାଇପୋଥାଇରଏଡ଼ିଜିମ୍, ଯେଉଁଥିରେ କି ଆପଣଙ୍କ ରକ୍ତରେ ଥାଇରଏଡ଼ ହରମୋନର ସ୍ତରଟା ସ୍ୱାଭାବିକ ଠାରୁ କମିଯାଇଥାଏ। ଦ୍ୱିତୀୟତଃ ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଆପଣଙ୍କ ରକ୍ତରେ ଥାଇରଏଡ଼ ସ୍ତରଟା ସାମାନ୍ୟ ଠାରୁ ବଢ଼ିଯାଇଥାଏ। ତୃତୀୟତଃ ଥାଇରଏଡ଼ ଅର୍ବୁଦ ଅଥବା ଥାଇରଏଡ଼ ନଡ୍ୟୁଲ୍, ଯେଉଁଥିରେ କି ଆପଣଙ୍କ ଥାଇରଏଡ଼ରେ ଗୋଟେ ପୋର୍ସନ୍ ଫୁଲି ଯାଇଥାଏ ଏବଂ ଏଥିରେ ସାଧାରଣତଃ ଥାଇରଏଡ଼ ହରମୋନ ସ୍ତର ନର୍ମାଲ ରହିଥାଏ। ଚତୁର୍ଥତଃ ଆମର ଥାଇରଏଡ଼ କର୍କଟ ଅଥବା ଥାଇରଏଡ଼ କ୍ୟାନ୍ସର। ଏବଂ ଏହି ଚାରିଟି ଯଦି ଆମେ ଆଲୋଚନା କରିବା, ସବୁଠାରୁ ସାଧାରଣ ଅଥବା ମୋଷ୍ଟ କମନ୍ ଫର୍ମ ହେଉଛି 95% ଲୋକଙ୍କ କ୍ଷେତ୍ରରେ ହାଇପୋଥାଇରଏଡ଼ିଜିମ୍ ଅଥବା ଥାଇରଏଡ଼ ହରମୋନର ଅଭାବ ଦେଖାଯାଇଥାଏ। ଏଇଟା କିଛି ରୋଗ ବି ନୁହେଁ, ଏଇଟା କେବଳ ଆପଣ ଦେହରେ ହରମୋନର ଅଭାବ ମାତ୍ର ଏବଂ ଯେତିକି ମାତ୍ରାରେ ହରମୋନ କମ୍ ଅଛି, ସେଇ ହରମୋନଟି ଆପଣଙ୍କୁ ବଟିକା ଆକାରରେ ଦିଆଯାଇଥାଏ। ତେଣୁ ଏହାକୁ ନେଇ ଆପଣ ବେଶୀ ଚିନ୍ତା କରିବା ବି ସେଥିରେ କାରଣ ମଧ୍ୟ ନାହିଁ।
ଓକେ ଡକ୍ଟର, କ'ଣ ଯଦି ଲକ୍ଷଣ କଥା ଆଲୋଚନା କରିବା, ଯେଉଁମାନେ ପ୍ରାଥମିକ ସ୍ତରରେ ପ୍ରଥମେ ଆପଣ ଥାଇରଏଡ଼ ଦ୍ୱାରା ଶିକାର ହେଇଥାନ୍ତି ବା ଥାଇରଏଡ଼ ଦ୍ୱାରା ପ୍ରଭାବିତ ହୋଇଥାନ୍ତି, କ'ଣ ସବୁ ସିମ୍ପଟମ୍ ଥାଏ, କ୍ଲିନିକାଲ ସିମ୍ପଟମ୍, ଯାହାଦ୍ୱାରା ସେମାନେ ଜାଣିପାରିବେ ଆଉ ଟେଷ୍ଟ ମଧ୍ୟ କରିବେ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଆମେ କହିଥାଉ ଯେ ସବୁ ରୋଗୀଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଦେହରେ ଯେଉଁ ଆମର ଥାଇରଏଡ଼ ଗ୍ଲାଣ୍ଡଟା ହେଉଛି ବ୍ୟାଟେରୀ। ତେଣୁ ଆପଣଙ୍କ ଦେହରେ ଯଦି ବ୍ୟାଟେରୀଟା ସଠିକ୍ ପରିମାଣରେ କାମ କରୁନାହିଁ, ଆପଣଙ୍କ ଦେହରେ ଯଥେଷ୍ଟ ପରିମାଣରେ ଶକ୍ତି ମଧ୍ୟ ଉତ୍ପାଦନ ହେଉନାହିଁ। ତେଣୁ ହାଇପୋଥାଇରଏଡ଼ିଜିମ୍ର ଲକ୍ଷଣ ହେଲା ଆଳସ୍ୟତା, ଶକ୍ତିହୀନତା, ନିର୍ବୋଧ ଅନୁଭବ କରିବା, ଅତ୍ୟଧିକ ନିଦ୍ରା ଅନୁଭବ କରିବା, ସ୍ଫୂର୍ତ୍ତିହୀନତା, କୋଷ୍ଠକାଠିନ୍ୟ, ଭୋକ କମିଯିବା ସତ୍ତ୍ୱେ ଓଜନ ବଢ଼ିବା, ଶୁଷ୍କ ଚର୍ମ, ଆପଣଙ୍କର କେଶ ଝଡ଼ିଯିବା, ଗୋଡ଼ ହାତ ବିନ୍ଧା ଛିଟକା ହେବା, ପାଦ, ମୁହଁ, ହାତ ଆଦି ଫୁଲିଯିବା। ତା ଛଡ଼ା ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ସେମାନଙ୍କର ମାନସିକ ଅବସାଦ ଦେଖାଯାଏ, ମୁଡ୍ ସ୍ୱିଙ୍ଗ ଅଥବା ମାନସିକ ଅବ୍ୟବସ୍ଥା ମଧ୍ୟ ଦେଖାଯାଇଥାଏ। ତା ଛଡ଼ା ଡିପ୍ରେସନ୍ ଏବଂ କିଛିଟି କ୍ଷେତ୍ରରେ ସେମାନଙ୍କୁ ଦେଖିଥାଉ ଆମେ ମେମୋରି ଲସ୍ ମଧ୍ୟ ହୋଇଥାଏ। ଏବଂ ଏକ୍ସଟ୍ରିମ୍ କେସ୍ରେ ଯେଉଁମାନଙ୍କର ଥାଇରଏଡ଼ ହରମୋନ୍ ସ୍ତର ବହୁ ଦିନ ଧରି କମିଯାଇଥାଏ, ସେମାନଙ୍କ କ୍ଷେତ୍ରରେ ଗୋଟେ ବିରଳ କଣ୍ଡିସନ୍ ଯାହାକୁ ଆମେ କହିଥାଉ ମିକ୍ସିଡିମା କୋମା ଦେଖାଯାଇଥାଏ। ସେହିଭଳି ବଢ଼ୁଥିବା ଛୁଆ କ୍ଷେତ୍ରରେ ଥାଇରଏଡ଼ ହରମୋନର ମୁଖ୍ୟ ଭୂମିକା ରହୁଛି ଆମର ଶାରୀରିକ, ମାନସିକ ତଥା ଯୌନାଙ୍ଗ ଅଭିବୃଦ୍ଧିରେ। ତେଣୁ ଦେଖିବେ ଆପଣ ଯେଉଁ ଯୌନ ପରିପକ୍ୱତା ଅଥବା ଯେଉଁ ପ୍ୟୁବର୍ଟି କୁହାଯାଏ, ହାଇପୋଥାଇରଏଡ଼ିଜିମ୍ ଥିଲେ ପିଲାଙ୍କ କ୍ଷେତ୍ରରେ ବେଳେବେଳେ ସେଇ ପ୍ୟୁବର୍ଟିଟା ଡିଲେ ହେଇଯାଏ, କିନ୍ତୁ କେତୋଟି କ୍ଷେତ୍ରରେ ଶୀଘ୍ର ମଧ୍ୟ ହୋଇଯାଇଥାଏ। ଏବଂ ନାରୀମାନଙ୍କ କ୍ଷେତ୍ରରେ ଏସ୍ପେଶାଲି ତାଙ୍କର ଯେଉଁ ଋତୁସ୍ରାବ ଅନିୟମିତତା ଦେଖାଯାଇଥାଏ, ତା ଛଡ଼ା ଅତ୍ୟଧିକ ଋତୁସ୍ରାବ ଦେଖାଦିଏ ଏବଂ କିଛି ମାତ୍ରାରେ ଗର୍ଭଧାରଣ କରିବାରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଆଉ ଯଦି ଆମେ ପ୍ରେଗନେନ୍ସିରେ ଯଦି ଭାବିବା, କିଛିଟା ଆମର ସାଇଡ଼୍ ଇଫେକ୍ଟ ରହୁଛି ଆମର ଉଚ୍ଚ ରକ୍ତଚାପ, ତା ଛଡ଼ା ଅପସ୍ମାର ହେବା, ବାରମ୍ବାର ଗର୍ଭପାତ ହେବା, ତା ଛଡ଼ା ଗର୍ଭସ୍ଥ ଶିଶୁର ଶାରୀରିକ ମାନସିକ ବୃଦ୍ଧିରେ କିଛିଟା ବାଧା ଦେଖାଯାଇଥାଏ, ସମୟ ପୂର୍ବରୁ ଡେଲିଭରି ହୋଇ ଲୋ ବାର୍ଥ ୱେଟ୍ ମଧ୍ୟ ଦେଖାଯାଇଥାଏ। ଏଇଟା ହେଉଛି ହାଇପୋଥାଇରଏଡ଼ିଜିମ୍ର ଲକ୍ଷଣ। ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼ ହରମୋନ୍ ସ୍ତର ବଢ଼ିଯାଇଥାଏ, ତାହାର ଲକ୍ଷଣ ହେଲା ଅତ୍ୟଧିକ ଭୋକ ଲାଗିବା ସତ୍ତ୍ୱେ ଓଜନ କମିଯିବା, ବାରମ୍ବାର ଝାଡ଼ା ଲାଗିବା, ତା ଛଡ଼ା ସେମାନଙ୍କ ହୃଦସ୍ପନ୍ଦନ ବଢ଼ିଯାଏ, ଚର୍ମ ଆର୍ଦ୍ର ଅଥବା ବହୁତ ଝାଳ ବୋହିଥାଏ, କେଶ ଝଡ଼ି ଯାଇଥାଏ, ଆଖି ଲାଲ ଦେଖାଯିବା, ଆଖିରୁ ଲୁହ ଗଡ଼ିବା, ବାରମ୍ବାର ଯେଉଁ ଗର୍ଭପାତ ହେବା, ତା ଛଡ଼ା ମେନ୍ସେସ୍ ମଧ୍ୟ ଅତି ଫ୍ରିକ୍ୱେଣ୍ଟଲି ଦେଖାଯାଇଥାଏ। ଏବଂ ଯେଉଁ ଥାଇରଏଡ଼ ଅର୍ବୁଦ ଏବଂ ଥାଇରଏଡ଼ କ୍ୟାନ୍ସର ଦୁଇଟା।
ଟିକେ ରୋକିବି ଆପଣଙ୍କୁ, ବହୁତ ସମୟ ହେଲା ଜଣେ କଲର ୱେଟ୍ କରିଛନ୍ତି, ନୀଳକଣ୍ଠ ଅଛନ୍ତି, ତାଙ୍କ ପ୍ରଶ୍ନ ନେଇଯିବା। ନୀଳକଣ୍ଠ ବାବୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଥାଇରଏଡଟା ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ କାହିଁକି ହୁଏ?
ହୁଁ ହୁଁ ଆଚ୍ଛା।
ଆଉ ଆମର ଜଣେ ଗୋଟେ ସେମିତି ଜଣେ ରୋଗୀ ଅଛନ୍ତି, ମେଡିସିନ ଖାଇବା ସତ୍ତ୍ୱେ ମଧ୍ୟ ବାରମ୍ବାର ଆଉ ଥରେ କ୍ୟୁର ହଉନାହିଁ।
ଓକେ ସାର୍, କ'ଣ କହିବେ, ଯାହା ଆପଣ କହୁଥିଲେ ମଧ୍ୟ, କାହିଁକି ହୁଏ?
କାହିଁକି ହୁଏ ତ ଆମେ ଆଲୋଚନା କରିଛେ। It is because ଆମର ଫିମେଲ୍ ହର୍ମୋନ୍ ଯାହା ଇଷ୍ଟ୍ରୋଜେନର ଇନଫ୍ଲୁଏନ୍ସ ଯୋଗୁଁ ଏଇ ଅଟୋ ଇମ୍ୟୁନ୍ ଡିସଫଙ୍କସନଟା ନାରୀମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ଆପଣ ଯେଉଁ କହିଲେ ଥାଇରଏଡ଼ ଟ୍ୟାବଲେଟ୍ ଖାଇଲେ ବି ଆପଣଙ୍କର କଣ୍ଟ୍ରୋଲରେ ରହୁନି, ଆପଣଙ୍କ ପ୍ରଶ୍ନ ରହୁଥିଲା, ମୁଁ ମୋଷ୍ଟ ପ୍ରୋବାବଲି ଭାବୁଛି ହାଇପୋଥାଇରଏଡ଼ିଜିମ୍ର ଯେଉଁ ଥାଇରକ୍ସିନ୍ ଟ୍ୟାବଲେଟ୍ ବିଷୟରେ ଆପଣ କହୁଛନ୍ତି। ଆପଣ କିଛିଟା ପଏଣ୍ଟ ମନେ ରଖିବାକୁ ପଡ଼ିବ। ଥାଇରକ୍ସିନ୍ ଟ୍ୟାବଲେଟ୍ ଖାଇବା ବେଳେ ଆପଣଙ୍କର ଜଳଖିଆ ଖାଇବାର ଠିକ୍ ଘଣ୍ଟାଟେ ପୂର୍ବରୁ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ଏହି ଘଣ୍ଟାଟେ ମଧ୍ୟରେ ଆପଣ ପାଣି ଛଡ଼ା ଅନ୍ୟ କିଛି ପାନୀୟ ଦ୍ରବ୍ୟ ଅଥବା ଅନ୍ୟ କିଛି ଖାଦ୍ୟ ଗ୍ରହଣ କରିବେ ନାହିଁ। ତା ଛଡ଼ା କିଛିଟା ବଟିକା ରହୁଛି, ଆମର କୁହାଯାଏ ଆପଣଙ୍କର ଏ ଯେଉଁ କ୍ୟାଲସିୟମ୍ ବଟିକା, ଆଇରନ୍ ବଟିକା, ଆଣ୍ଟାସିଡ୍ ବଟିକା, ତା ଛଡ଼ା ଯେଉଁମାନେ ଏପିଲେପ୍ସି ଅଥବା ଅପସ୍ମାର ବଟିକା ଖାଉଛନ୍ତି, ଏହିସବୁ ବଟିକା ଗୁଡ଼ାକ ମିନିମମ୍ 4 ଘଣ୍ଟା ଅନ୍ତରାଳରେ ହିଁ ଆପଣ ନେବା ଦରକାର। ଏବଂ ଆପଣଙ୍କର ଯଦି ଟାଇମିଂ ଠିକ୍ରେ ମେଣ୍ଟେନ୍ କରିପାରୁଛନ୍ତି କି ନାହିଁ, ସେଇଟା ଆପଣ ଦେଖିବା ଦରକାର। ଚା କଫି ମଧ୍ୟ ଲୋକଙ୍କର ଗୋଟେ ବହୁତ ଗୋଟେ କମନ୍ ହ୍ୟାବିଟ୍ ଥାଏ, ଯାହାକି ଆପଣଙ୍କର ଏଇ ଥାଇରଏଡ଼ ଟ୍ୟାବଲେଟ୍ଟାକୁ ଆପଣଙ୍କ ଶରୀରରେ ଆବଜର୍ଭ ହେବାକୁ କିଛିଟା ମାତ୍ରାରେ ମାନେ ବାଧା ସୃଷ୍ଟି କରିଥାଏ। ତେଣୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ଧ୍ୟାନ ଦେଇ ଏକ୍ଜାକ୍ଟଲି 6 ସପ୍ତାହ ପରେ ଟେଷ୍ଟ କରନ୍ତୁ। ଯଦି ନର୍ମାଲ ରହୁଛି ଭଲ କଥା, ନହେଲେ ଆପଣ ନିଶ୍ଚୟ ଆପଣ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ସଂସ୍ପର୍ଶରେ ଆସି ଅନ୍ୟ କିଛି କାରଣ, ମାନେ ଯେଉଁ ବିରଳ କାରଣ ରହୁଛି, ଯେଉଁମାନେ ଖାଇଲେ ମଧ୍ୟ ଆମର ଅନ୍ତନଳୀରେ ଗୋଟେ ଆବଜର୍ପସନ୍ ହେବାର ଆବନର୍ମାଲିଟି ଗୋଟେ ଦେଖାଯାଏ, ଯାହାକୁ ଆମେ ସିଲିଆକ୍ ଡିଜିଜ୍ କହୁ, ସେଇଟା ମଧ୍ୟ ଆପଣ ଦେଖିପାରନ୍ତି। ଏବଂ ଅତି ବିରଳ କ୍ଷେତ୍ରରେ ଆପଣଙ୍କର ଗ୍ଲୁଟେନ୍ ଜନିତ ଫୁଡ଼୍, ଯେଉଁଟା ଆମର ରୁଟି ହେଲା, ପୁରୀ ହେଲା, ଆପଣଙ୍କର bread, ice cream, cold drink, chocolate, ଏହିସବୁରେ ମଧ୍ୟ ଏ ଯେଉଁ ଗହମର ଗୋଟେ ଥାଏ ଗ୍ଲୁଟେନ୍ ନାମକ ତତ୍ତ୍ୱ, ଏଇଟା ଅତି ବିରଳ କ୍ଷେତ୍ରରେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ପରେ ଆପଣ ଏହି ବିଷୟରେ ଅଧିକ ତଥ୍ୟ ପାଇପାରନ୍ତି।
ଆଜ୍ଞା ଡାକ୍ତର, ହାଇପୋ ହାଇପରକୁ ନେଇକି ଆମେ ଆଲୋଚନା କରିଲେ, ଆଉ ଦୁଇଟା ମଧ୍ୟ ରହିଛି, ଯେଉଁଭଳି ଭାବେ ଆପଣ କହୁଥିଲେ କି ସେଇ ଦୁଇଟାକୁ ନେଇକି ମଧ୍ୟ ଟିକେ ଏକ୍ସପ୍ଲେନ୍ କରିବେ, ତାପରେ ଆମେ ଆଲୋଚନା କରିବା। ଆପଣ ଯେମିତି କହିଲେ କି ବଟିକା ତ ନେଉଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କ'ଣ ରହିଛି, ଯେମିତି ଭାବେ ଗାଇଡ଼ଲାଇନ୍ ରହିଛି, ତାକୁ ଆମେ ଫଲୋ କରିନଥାଉ। କିନ୍ତୁ ଯେହେତୁ 6 ମାସ ଆପଣ କହୁଛନ୍ତି ବା 6 ସପ୍ତାହ ଯଦି କହୁଛନ୍ତି, ଯଦି ଜଣାପଡ଼ିଲା କି ଥାଇରଏଡ଼ ନାହିଁ, ପୁଣି ଆମେ ଆଉଥରେ ଚେକଅପ୍ କରିବା ଦରକାର କି କେତେ ସମୟ ଅନ୍ତରାଳରେ? କାରଣ ବହୁତ ସମୟ ଦେଖାଯାଏ କି ଆପଣ ଟେଷ୍ଟ କଲାବେଳକୁ ଥାଇରଏଡ଼ ନଥାଏ, ପୁଣି 6 ମାସ 7 ମାସ ପରେ ଥାଇରଏଡ଼ ବଢ଼ିଯାଇଥାଏ। ତ ଗୋଟେ ଗ୍ୟାପ୍ ପିରିୟଡ଼ ଅଛି କି ଆମେ ତ ଚେକଅପ୍ କରୁଥିବା?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ଲୋକ ଫଲୋଅପ୍ ହେବା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ୟାରାମିଟର। ଆମେ କହିଥାଉ ହାଇପୋଥାଇରଏଡ଼ିଜିମ୍ରେ ଆପଣ ଯେଉଁ ଥାଇରକ୍ସିନ୍ ବଟିକା ବ୍ୟବହାର କରୁଛନ୍ତି, ଏହି ବଟିକା ନେବା ପରେ ଆପଣ ଯେପର୍ଯ୍ୟନ୍ତ ଆପଣଙ୍କର TSH ସ୍ତର ନର୍ମାଲ ନ ଆସୁଛି, ସେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ 2ରୁ 3 ମାସକୁ ଥରେ ଟେଷ୍ଟ କରିବେ। ଯଦି ଥରେ ସାମାନ୍ୟ ଭାବେ ଆସିଯାଉଛି, ତାହେଲେ ଆପଣ 4ରୁ 6 ମାସକୁ ଥରେ ମଧ୍ୟ ଟେଷ୍ଟ କରିପାରନ୍ତି। କାରଣ ଏଇ ଯେଉଁ ଗ୍ଲାଣ୍ଡର ଯେଉଁ ଫ୍ଲକ୍ଚୁଏସନ୍ ରହିଥାଏ କିମ୍ବା ଆପଣଙ୍କର ଇମ୍ୟୁନ୍ ଡିସଫଙ୍କସନ୍ ଡ୍ୟାମେଜ୍ ହେଉଥାଏ, ଏଇଟା କାହା ହାତରେ ନାହିଁ। ତେଣୁ ଯଦି ଷ୍ଟେବୁଲ୍ ରହୁଛି 6 ମାସକୁ ଥରେ, ଯଦି ଷ୍ଟେବୁଲ୍ ରହୁନାହିଁ 2-3 ମାସକୁ ଥରେ ଟେଷ୍ଟ କରନ୍ତୁ। କିନ୍ତୁ ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଆମର ଥାଇରଏଡ଼ ହରମୋନ୍ ସ୍ତର କମାଇବା ପାଇଁ ବଟିକା ଦିଆଯାଏ, ସେହି କ୍ଷେତ୍ରରେ ଆମେ କହିଥାଉ ନର୍ମାଲ ଆସିବା ଯାଏଁ ପ୍ରାୟ ମାସକୁ ଥରେ ଟେଷ୍ଟ କରିବାକୁ ପଡ଼େ। ନର୍ମାଲ ଆସିବା ପରେ 2ରୁ 3 ମାସକୁ ଥରେ ଟେଷ୍ଟ କରିବାକୁ ପଡ଼େ। ଏବଂ ଯେଉଁ ଅର୍ବୁଦ ଆଉ କ୍ୟାନ୍ସର, ଗୋଟେ ଛୋଟରେ କହିବାକୁ ଚାହିଁବି ଯେ ଏହାର ସାଧାରଣତଃ କିଛି ଲକ୍ଷଣ ନଥାଏ, କେବଳ ଗୋଟେ ଫୁଲା ହିଁ ଥାଏ। ବେଳେବେଳେ ଆକୃତି ଯଦି ବହୁତ ମାତ୍ରାରେ ବଢ଼ିଯାଉଛି, ତାହେଲେ ଆପଣଙ୍କର ସେ ଯେଉଁ ଅବରୋଧକ କିଛି ଲକ୍ଷଣ, ଯେମିତି ସେଇ ଗ୍ଲାଣ୍ଡଟା ଆପଣଙ୍କର ଯଦି ଖାଦ୍ୟ ନଳୀକୁ ଯଦି ଆଫେକ୍ଟ କଲା, ଆପଣ ଖାଇବାରେ ଅସୁବିଧା ହୁଏ, ଶ୍ୱାସନଳୀକୁ ଯଦି ଆଫେକ୍ଟ କରେ, ଆପଣ ଶ୍ୱାସ ନେବାରେ କଷ୍ଟ ହୁଏ। ସେଇଭଳି ଆମର ଯେଉଁ ଭଏସ୍ ପ୍ରଡ୍ୟୁସ୍ କରିବା ପାଇଁ ଗୋଟେ ରିକରେଣ୍ଟ ଲାରିଞ୍ଜିଆଲ ନର୍ଭ ଥାଏ, ସେଇଟା ପ୍ରେସ୍ ହେଲେ ବେଳେବେଳେ ସ୍ୱରଟା ମଧ୍ୟ କର୍କଶ ହୋଇଥାଏ। ବାଇ ଆଣ୍ଡ ଲାର୍ଜ ଏଥିର କିଛି ଲକ୍ଷଣ ସେମିତି ନଥାଏ, ଆପଣଙ୍କର ଫୁଲାଟେ ଦେଖାଯାଏ, ଯାହାକୁ ଆମେ ଅଲ୍ଟ୍ରାସାଉଣ୍ଡ ତା ଛଡ଼ା ଛୁଞ୍ଚି ପରୀକ୍ଷା କରି ତାହାର କାରଣ ବିଷୟରେ ଜାଣିବାକୁ ଚେଷ୍ଟା କରୁ।
ଓକେ, ଆମ ସହିତ ମିନତି ଅଛନ୍ତି ଯାଜପୁର। ମିନତି ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ପଚାରିବାର ଥିଲି ଯେ ମୋର ଥାଇରଏଡ଼ ଏଇ 6 ମାସ ହେଲା ବାହାରିଛି। ଆଉ ମୁଁ ପରୀକ୍ଷା କରିଥିଲି, କଟକରେ ପରୀକ୍ଷା କରିଥିଲି, ମୋର ଥାଇରଏଡ଼ ବାହାରିଲା। ମୋର ସବୁବେଳେ ମାନେ ଆଣ୍ଠୁ ଗଣ୍ଠି ମାନେ ବିନ୍ଧା ରହୁଛି ଆଉ ମୁଣ୍ଡ ସବୁବେଳେ ମୋର ବିନ୍ଧା ରହୁଛି। ମୁଁ ପରୀକ୍ଷା କଲା ପରେ ମୋର ବାହାରିଲା ଯେ ଥାଇରଏଡ଼। ମୁଁ 25ଟା ଖାଉଛି।
ହୁଁ ହୁଁ
ଆଉ ଖାଇଲା ପରେ ମତେ 2 ମାସ ଖଣ୍ଡ ହବ ସେମିତି ବିନ୍ଧା ଯନ୍ତ୍ରଣା ହଉଛି, ଆଉ ମେଡିସିନ ଖାଉଛି ବି, ଆଉ କିନ୍ତୁ ମାନେ ଭଲ ହଉନି।
ଠିକ ଅଛି।
ଆଉ କଣ?
ଆପଣ ବୟସ?
ଆପଣଙ୍କ ଏଜ୍?
ଆଜ୍ଞା?
ଏଜ୍ କେତେ ହେବ ମ୍ୟାଡ଼ାମ୍?
ଏଜ୍ ମୋର ଏଇ ଶୁଣା 31।
କ'ଣ କହିବେ ସାର୍?
ହଉ, ଆକ୍ଚୁଆଲି ହାଇପୋଥାଇରଏଡ଼ିଜିମ୍ର ଗୋଟେ ବହୁତ ସିଗ୍ନିଫିକାଣ୍ଟ ସିମ୍ପଟମ୍ ରହୁଛି ଗୋଡ଼ ହାତ ବିନ୍ଧା ଛିଟକା। ଆପଣ ଯେମିତି ଠିକ୍ ଭାବରେ କହି ରଖିଲେ, ଆପଣ ଟ୍ୟାବଲେଟ୍ ନିୟମିତ ଭାବେ ଖାଇକରି ତାପରେ ଆପଣଙ୍କ ଯଦି ଟେଷ୍ଟ କଲା ପରେ ଏଇଟା ଯଦି ସାମାନ୍ୟ ଅଥବା ନର୍ମାଲ ସ୍ତରକୁ ଆସିଯାଉଛି, ତଥାପି ଆପଣ ଯଦି ବିନ୍ଧା ଛିଟକା ରହୁଛି, ତାହେଲେ ପ୍ରୋବାବ୍ଲି ଆପଣଙ୍କର ଆମେ ଅନ୍ୟ କିଛି କାରଣ ମଧ୍ୟ ଦେଖିଥାଉ। ହାଇପୋଥାଇରଏଡ଼ିଜିମ୍ ଯେମିତି ଆମେ ପ୍ରଥମେ ଆଲୋଚନା କରିଥିଲେ, ଅନ୍ୟ କିଛି ରୋଗକୁ ଯେମିତି ବାଟ ଖୋଲିଦିଏ, ଯେମିତି ଅଟୋଇମ୍ୟୁନ୍ ଡିସଫଙ୍କସନ୍ରେ ଆମେ କହିଥାଉ ରିଉମାଟଏଡ଼ ଆର୍ଥରାଇଟିସ୍, SLE, ତାପରେ ତା ଛଡ଼ା ଆପଣଙ୍କର ଯେଉଁ କେଶ ଝଡ଼ିଯିବା, ଏଭଳିଆ କିଛିଟା ଅଟୋଇମ୍ୟୁନ୍ ଡିସଫଙ୍କସନ୍ର ମ୍ୟାନିଫେଷ୍ଟେସନ୍। ତା ଛଡ଼ା ଏ ଯେଉଁ ପେନ୍ର କାରଣ ହେଉଛି ଲେଡ଼ିଜ୍ମାନଙ୍କର ଯେହେତୁ ଅଧିକାଂଶ ସମୟ ଇନଡୋର୍ ଆମେ ରହିଥାଉ, ଖରାର ଏକ୍ସପୋଜର ଯେହେତୁ କମ୍ ରହିଥାଏ, କ୍ୟାଲସିୟମ୍ ଏବଂ ଭିଟାମିନ୍ ଡିର ଡେଫିସିଏନ୍ସି ହେବା ସମ୍ଭାବନା ଅଧିକ। ତେଣୁ ଆପଣ ସେ କ୍ୟାଲସିୟମ୍, ଭିଟାମିନ୍ ଡି ମଧ୍ୟ ଡକ୍ଟରଙ୍କୁ ପଚାରି ନିଅନ୍ତୁ, ସେଥିରେ ମଧ୍ୟ କିଛିଟା ଆପଣଙ୍କର ରିଲିଫ୍ ପାଇପାରିବେ। ତା ଛଡ଼ା ଅନ୍ୟାନ୍ୟ ଯେଉଁ କିଛି କାରଣ କହୁଥିଲି, ଥାଇରଏଡ଼ ଭଳି ଆମର ଗୋଟେ ଅନ୍ୟ ଗୋଟେ ଅର୍ଗାନ୍ ଥାଏ ପାରାଥାଇରଏଡ଼, ଯାହାକି ଥାଇରଏଡ଼ର ପଛରେ ଅବସ୍ଥିତ ରହିଛି। ପାରାଥାଇରଏଡ଼ ଗ୍ଲାଣ୍ଡ ଆବନର୍ମାଲିଟି ହେଲେ କିଛି ପ୍ରୋବ୍ଲେମ୍ ହୁଏ, ୟୁରିକ୍ ଏସିଡ୍ ଯୋଗୁଁ କିଛିଟା ପ୍ରୋବ୍ଲେମ୍ ହୁଏ, କନେକ୍ଟିଭ୍ ଟିସ୍ୟୁ ଡିସଅର୍ଡର ଯୋଗୁଁ ପ୍ରୋବ୍ଲେମ୍ ହୁଏ। ତେଣୁ ଥାଇରଏଡ଼ ନର୍ମାଲ ଆସିକି ତଥାପି ଯଦି ଆପଣଙ୍କର ଗୋଡ଼ ହାତ ଯଦି ବିନ୍ଧା ଛିଟକା ହେଉଛି, ତାହେଲେ ଆପଣ ନିଶ୍ଚୟ ଆଉ ଥରେ ଆପଣ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ସଂସ୍ପର୍ଶରେ ରହିଲେ ଏହି ଅନ୍ୟ ଯେଉଁ ରୋଗ ରହିଛି ସେଇ ଦିଗରେ ମଧ୍ୟ କିଛିଟା ଇନଭେଷ୍ଟିଗେଟ୍ କରି ସ୍ପେସିଫିକ୍ ମେଡ଼ିସିନ ଦେଲେ ନିଶ୍ଚୟ ରୂପେ ଭଲ ହେବେ। ବର୍ତ୍ତମାନ ପାଇଁ ଆପଣ ନିଶ୍ଚୟ ଆଟଲିଷ୍ଟ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଟ୍ୟାବଲେଟ୍ ୱାଇଡଲି ମିଳୁଛି, ଆପଣ ଦିନକୁ ଗୋଟେ ଲେଖାଏଁ ରାତିରେ ଖାଇ ଦେଖନ୍ତୁ, ଗ୍ରାଜୁଆଲି ଆପଣଙ୍କର ପେନ୍ ଇମ୍ପ୍ରୁଭ୍ ହେବ ବୋଲି ମୋ ଧାରଣା ରହୁଛି।
ବଟ୍ ସାର୍, ଆପଣ ସବୁବେଳେ ଟ୍ରିଟମେଣ୍ଟ କରୁଥିବେ, ପ୍ରାୟ ଦେଖୁଥିବେ ଯେଉଁମାନେ ପେସେଣ୍ଟ ଅଛନ୍ତି ବା ରୋଗୀ ଅଛନ୍ତି, ମୁଁ କହିବିନି, ଆପଣ ବାରମ୍ବାର କହୁଛନ୍ତି ଏଇଟା ରୋଗ ନୁହେଁ, କିନ୍ତୁ ସେମାନେ ଭାବନ୍ତି କି ସବୁଦିନ ମେଡ଼ିସିନ ଖାଇବାକୁ ପଡ଼ିବ, ଗୋଟେ ଭାବନ୍ତି ଗୋଟେ ବୋଝ, ମାନେ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ। ଅନେକ ସମୟରେ ସେମାନେ ଡିସକଣ୍ଟିନ୍ୟୁ କରିଦେଇଥାନ୍ତି, ଟାଇମ୍ରେ ଖାଇନଥାନ୍ତି ବା ଯେଉଁ ଟାଇମ୍ ଗ୍ୟାପ୍ ମେଣ୍ଟେନ୍ କରିବା କଥା ସେଇଟା କରିନଥାନ୍ତି। ସେଇଟା ହିଁ ମୁଖ୍ୟ କାରଣ ଯାହା ସାମ୍ନାକୁ ଆସେ। ଆଉ ଆପଣ ବାରବାର କହୁଛନ୍ତି ସେଇଟାକୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ସାର୍, ଆଗକୁ କଥା ବା ଡାଏଟ୍କୁ ନେଇକି ମଧ୍ୟ ଆର ଗୋଟେ ବହୁତ ଆଲୋଚନା ହୁଏ, କିଛି ମିଥ୍ ମଧ୍ୟ ରହିଛି, ତାକୁ ନେଇ କଥା ହେବା। କିନ୍ତୁ ଜଣେ କଲର ଅଛନ୍ତି, ବାରଙ୍ଗରୁ ସରୋଜିନୀ ଅଛନ୍ତି। ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର। ଶୁଣନ୍ତୁ।
ନମସ୍କାର।
ସାର୍ ଶୁଣନ୍ତୁ, ମୁଁ କ'ଣ କଲି, ଡକ୍ଟରଙ୍କୁ ଦେଖେଇଥିଲି, ମୋର ଥାଇରଏଡ୍ ବାହାରିଥିଲା, 7 ପଏଣ୍ଟ କେତେ ଥିଲା। ଡକ୍ଟର ମୋତେ କଣ୍ଟିନ୍ୟୁ କରିବାକୁ କହିଲେ 50%, 50 mgର ଥାଇରଏଡ୍ ମେଡିସିନ। ମୁଁ ଖାଉଥିଲି, କିନ୍ତୁ ତାପରେ ଟେଷ୍ଟ କଲି, ନର୍ମାଲ ଆସିଲା। ନର୍ମାଲ ଆସିଲା ପରେ ବି ଡକ୍ଟର ସେଇଟା କଣ୍ଟିନ୍ୟୁ କଲେ ସେ 50 mgକୁ। ମୁଁ କ'ଣ କରୁଛି ସାର୍, ମଝିରେ ମଝିରେ ଡିସକଣ୍ଟିନ୍ୟୁ କରିଦେଉଛି, ଦିନେ ଦିନେ ଖାଉଛି। ମୁଁ କହିଲି, ହଁ, ମୋର ତ ନର୍ମାଲ ଅଛି, ଚଳିବ। ତାପରେ ମ୍ୟାଡ଼ାମ କ'ଣ ହେଉଛି, ମୋର ହେଉଛି ଖାଇଲା ବେଳକୁ ଏଇ ଉପାସ ଧର କଲି, ତା ପରଦିନ ଯାହା ଫଳ ଫଳ ଖାଇଲେ ଯେ ତଣ୍ଟି ପୁରା ଜାମ୍ ହେଇଯାଉଛି। 2ଟା ସପ୍ତାହ ମୁଁ ଜାଣିଲିଣି। ଆଉ ଛେପ ଢୋକିଲା ବେଳକୁ ଟିକେ ମାନେ ପଚାଳିଆ ସ୍ମେଲ୍ ଭଳିଆ ଆଉଛି, ମାନେ ଖଙ୍କାର ଗୁଡ଼ାକ ବାହାରିଲା ବେଳକୁ ଲୁଣିଆ ଲୁଣିଆ ଲାଗୁଛି। ଏମିତି କାଇଁ ହେଉଛି?
ସରୋଜିନୀ ମ୍ୟାଡ଼ାମଙ୍କର ଯେଉଁ ପ୍ରଶ୍ନ ଥିଲା ସାର୍, କ'ଣ କହିବେ ତାଙ୍କୁ, ଉତ୍ତର କ'ଣ ଦେବେ?
ପ୍ରଥମତଃ ଯେଉଁମାନଙ୍କର ଯେଉଁ ବେସ୍ ଲାଇନ୍ TSHଟା 10ରୁ ତଳକୁ ରହୁଛି, ତାକୁ ଆମେ ସବକ୍ଲିନିକାଲ ହାଇପୋଥାଇରଏଡ଼ିଜିମ୍ କହୁ। ସେଥିରେ ପ୍ରାୟ 50ରୁ 60% ଲୋକଙ୍କର ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ଦରକାର ହୁଏ ନାହିଁ। ଏହି ବାବଦରେ ଆପଣଙ୍କର କିଛିଟା ଆଣ୍ଟି TPO antibody ନାମକ ଟେଷ୍ଟ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଫର୍ଦର ଦରକାର ଅଛି କି ନାହିଁ। କିନ୍ତୁ ଟ୍ୟାବଲେଟ୍ଟା ଆପଣ ନର୍ମାଲ ଆସିଛି ଯଦି, ତଥାପି ବନ୍ଦ କରନ୍ତୁ ନାହିଁ, କାରଣ ସେଇଟା ଟ୍ୟାବଲେଟ୍ ଯୋଗୁଁ ନର୍ମାଲ ହେଇଛି, ଛାଡ଼ିଦେଲେ ପୁଣି ବଢ଼ିଯିବା ସମ୍ଭାବନା ରହୁଛି। ତୃତୀୟତଃ ଆପଣ ଯେଉଁ କହିଲେ ତଣ୍ଟି ଦରଜ ରହୁଛି, ସେଇଟା କୌଣସି ବି ଥାଇରଏଡ଼ର ଲକ୍ଷଣ ନୁହେଁ। ସେଇଟା ପ୍ରୋବାବଲି ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ଯେଉଁଟା ଆପଣଙ୍କର ଡାକ୍ତରଙ୍କ ସହ ପରାମର୍ଶ ନିଜ ତଣ୍ଟିଟାକୁ ମଧ୍ୟ ଯାଞ୍ଚ କରି ନିଅନ୍ତୁ।
ନିହାତି ଭାବରେ ସେ କହିଲେ ଉପାସ ଥିଲେ, ତାପରେ ତଣ୍ଟି ଦରଜ ଥିଲା, ଛେପ ଢୁକି ପାରୁନାହାନ୍ତି, ତେଣୁ ଇଏ ଥାଇରଏଡ଼ର ଲକ୍ଷଣ ନୁହେଁ ଆପଣ କହୁଛନ୍ତି ସାର୍। କିନ୍ତୁ ଆମେ ଟିକେ ଗର୍ଭବତୀ ମହିଳାଙ୍କ କଥା ମଧ୍ୟ ଆଲୋଚନା କରିବା, ତାପରେ ଡାଏଟ୍କୁ ନେଇ କଥା ହେବା। ଯଦି ଜଣେ ଗର୍ଭବତୀ, ତାଙ୍କ ଭିତରେ ଥାଇରଏଡ଼ର ଲକ୍ଷଣ ରହିଛି, ତାହେଲେ ଏଇଟା ଘାତକ ହେଇପାରେ ଶିଶୁଙ୍କ ପାଇଁ କି?
ନିଶ୍ଚୟ ରୂପେ। ଆକ୍ଚୁଆଲି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଥାଇରଏଡ଼ ହେବାର ସମ୍ଭାବନା ପ୍ରାୟତଃ 18ରୁ 20%। ଅନ୍ୟମାନଙ୍କ କ୍ଷେତ୍ରରେ 8ରୁ 12, ଏମାନଙ୍କ କ୍ଷେତ୍ରରେ 18ରୁ 20% ଥାଏ। ତେଣୁ ବର୍ତ୍ତମାନ ଆମର Indian Thyroid Society clear cut guideline କହିଛି ଯେ ଗର୍ଭଧାରଣ କରିବା ସାଙ୍ଗେ ସାଙ୍ଗେ ଆପଣ ନିଶ୍ଚୟ ରୂପେ ନିଜର ଥାଇରଏଡ଼ ପରୀକ୍ଷା କରାନ୍ତୁ, ଆପଣ ଘରେ ଅନ୍ୟର କାହାର ଥାଉ କିମ୍ବା ନଥାଉ। ଏବଂ ଏହା ହେଉଛି ମୁଖ୍ୟତଃ ହାଇପୋଥାଇରଏଡ଼ିଜିମ୍ ହିଁ ଆସିଥାଏ ଏବଂ ଏଇଟା ଟ୍ରିଟମେଣ୍ଟ ନ କଲା ମାନେ ଯେଉଁ କିଛିଟା କମ୍ପ୍ଲିକେସନ୍, ଆମେ ଯେମିତି ଆଗରୁ କଥା ହେଉଥିଲେ, ଗର୍ଭବତୀ ମା କ୍ଷେତ୍ରରେ ବାରମ୍ବାର ଗର୍ଭପାତ ହେବା, ଉଚ୍ଚ ରକ୍ତଚାପ ହେବା, ଅପସ୍ମାର, ତା ଛଡ଼ା ଆମନିଓଟିକ୍ ସ୍ରାବ ଯେଉଁଟା ପଲିହାଇଡ୍ରାମନିୟସ୍ କୁହନ୍ତି ଗର୍ଭାଶୟ ଭିତରେ, ସେଇଟାର ପରିମାଣ ମଧ୍ୟ ବଢ଼ିଯାଏ। ଛୁଆ କ୍ଷେତ୍ରରେ କ'ଣ ହୁଏ, ଯଦି ଅତ୍ୟଧିକ ଅନକଣ୍ଟ୍ରୋଲ ରୁହେ ତାହେଲେ ଶାରୀରିକ ମାନସିକ ଅବକ୍ଷୟ, ତା ଛଡ଼ା ସମୟ ପୂର୍ବରୁ ଡେଲିଭରି ହୋଇ ଲୋ ବର୍ଥ ୱେଟ୍ ମଧ୍ୟ ଦେଖାଦେଇଥାଏ। ତେଣୁ ଗର୍ଭାବସ୍ଥାରେ କୁହାଯାଏ ପ୍ରତ୍ୟେକ ମାସକୁ ଥରେ ଲେଖାଏଁ ଆଟଲିଷ୍ଟ ପ୍ରଥମ 5 ମାସ ଯାଏଁ ନିଶ୍ଚୟ ଟେଷ୍ଟ କରନ୍ତୁ, ତାହାପରେ ଡେଲିଭରି ପୂର୍ବରୁ ଥରେ। ତେଣୁ ଆଟଲିଷ୍ଟ 6 ଥର ଖଣ୍ଡେ ନିଶ୍ଚୟ ଟେଷ୍ଟିଂ କରିବା ଦରକାର, କାରଣ ଆପଣଙ୍କର ଏଇଠି ଦୁଇଟି ଜୀବନ ଜଡ଼ିତ, ଗର୍ଭବତୀ ମା ସହିତ ଗର୍ଭସ୍ଥ ଶିଶୁର ରିକ୍ୱାରମେଣ୍ଟ ମଧ୍ୟ ରହିଛି। ସେଇଭଳି ହାଇପର ଥାଇରଏଡ଼ିଜିମ୍, ଯେଉଁ ଥାଇରଏଡ଼ ହରମୋନ୍ ଏକ୍ସେସ୍ ଥାଏ, ଯଦି ସେଇ ହରମୋନ୍ ଏକ୍ସେସଟା ଛୁଆ ଦେହକୁ ପଳାଇଯାଏ, ଗର୍ଭସ୍ଥ ଶିଶୁର ଗଳଗ୍ରନ୍ଥି ଡେଭଲପ୍ ହେବା, ତାର ଅସ୍ଥି ଅତ୍ୟଧିକ ମାତ୍ରାରେ ବୃଦ୍ଧି ଘଟିବା, ତା ଛଡ଼ା ହୃଦସ୍ପନ୍ଦନ ବଢ଼ିବା, ଛୁଆର ହୃଦୟଟା ମଧ୍ୟ ଠିକ୍ରେ କାମ ନ କରି ହାର୍ଟ ଫେଲିୟର ମଧ୍ୟ ହୋଇପାରେ। ତେଣୁ ନିଶ୍ଚୟ ଆପଣ ସଜାଗ ରୁହନ୍ତୁ, ମେଡ଼ିସିନ ରେଗୁଲାରଲି ନିଶ୍ଚୟ ରୂପେ ନିଅନ୍ତୁ। କିଛିଟା ମେଡ଼ିସିନ ହାଇପର ଥାଇରଏଡ଼ିଜିମର ଆପଣଙ୍କର ଚେଞ୍ଜ କରାଯାଏ, ଯେମିତି ପ୍ରୋପାଇଲ୍ ଥାଇଓରାସିଲ୍ ନାମକ ମେଡ଼ିସିନ ପ୍ରଥମ 3 ମାସରେ ଦିଆଯାଏ, ତାପରେ ମେଥିମାଜୋଲ୍ ଦିଆଯାଏ। ତେଣୁ ଏସବୁ ଆପଣଙ୍କର ଯଦି ଆଗରୁ ଥାଇରଏଡ଼ ସମସ୍ୟା ରହିଛି, ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଥାଇରଏଡ଼ ହରମୋନ୍ ସ୍ତର ସ୍ୱାଭାବିକ ଆସିଲା ପରେ ହିଁ ଆପଣ ଯାଇକି ପ୍ରେଗନେନ୍ସି ପ୍ଲାନ୍ କରିବେ। ଥାଇରଏଡ଼ ଅବ୍ୟବସ୍ଥା ନଥିଲେ ମଧ୍ୟ ନିଶ୍ଚୟ ପ୍ରେଗନେନ୍ସି ହଉ ହଉ ଆପଣଙ୍କର ଟେଷ୍ଟିଂଟା କରିବା ନିହାତି ଜରୁରୀ।
ନିହାତି। ସାର୍, ଡାଏଟ୍କୁ ନେଇ ଆଲୋଚନା କରିବା। ଡାଏଟ୍ ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା କି ନାହିଁ? ଆଉ ପ୍ରାୟ କୁହାଯାଏ, ଯେଉଁମାନଙ୍କ ଥାଇରଏଡ଼ ସମସ୍ୟା ଅଛି ତାଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍, କ'ଣ ଖାଇବେ କ'ଣ ଖାଇବେନି, ଆକୁ ନେଇ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଏଇଟା କେତେ ଦୂର ଠିକ୍ ସାର୍?
ବେସିକାଲି ଆମେ କହିଥାଉ ଥାଇରଏଡ଼ ହରମୋନ୍ ଯେଉଁ ହାଇପୋଥାଇରଏଡ଼ିଜିମଟା କିଛି ରୋଗ ନୁହେଁ, ଏହା ହେଉଛି ହରମୋନ୍ର ଅଭାବ ମାତ୍ର। ତେଣୁ ଯେତିକି ମାତ୍ରାରେ ଅଭାବ ରହିଛି, ସେହି ଅଭାବ ପରିମାଣ ବଟିକା ଯଦି ଆପଣ ଗ୍ରହଣ କରୁଛନ୍ତି, ରକ୍ତରେ ହରମୋନ୍ ସ୍ତର ସାମାନ୍ୟ ହୋଇଯିବ। ଆଗକାଳରେ ଯେତେବେଳେ ଆୟୋଡ଼ିନ୍ ବିହୀନ ଲବଣ, ଗୋଟା ଲୁଣ ଯେତେବେଳେ ବ୍ୟବହାର କରାଯାଉଥିଲା, ସେତେବେଳେ ଆମେ କହୁଥିଲୁ ଯେ ଯେଉଁ ଗଏଟ୍ରୋଜେନିକ୍ ଯେଉଁ ଫୁଡ଼୍ ଥାଏ, ଆପଣଙ୍କର କ୍ୟାବେଜ୍ ହେଲା, କଲିଫ୍ଲାୱାର ହେଲା, କାସାଭା କୁହାଯାଏ, ତା ଛଡ଼ା ଆପଣଙ୍କର ସୋୟାବିନ୍ ଆଦି ଖାଦ୍ୟ ଖାଇବାକୁ ମନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଅଧିକାଂଶ ଯେଉଁ ଆୟୋଡ଼ିନ୍ ଯୁକ୍ତ ପାଉଡ଼ର ଲୁଣ ବ୍ୟବହାର କରୁଛେ, ବର୍ତ୍ତମାନ ଆୟୋଡ଼ିନ୍ ଅଭାବ ଦେଖାଯିବା ଏତେ କମନ୍ ନୁହେଁ। ତେଣୁ ଆପଣ ଏଇ ଖାଦ୍ୟ ବନ୍ଦ କରିବା କିଛିଟା ଲଜିକାଲ ନୁହେଁ। କିନ୍ତୁ କେତୋଟି କ୍ଷେତ୍ରରେ ଯେଉଁମାନଙ୍କର ଥାଇରଏଡ଼ ଗଏଟର ସାଇଜ୍ଟା ବହୁତ ମାତ୍ରାରେ ବଢ଼ିଯାଉଛି କିମ୍ବା ଯେଉଁମାନଙ୍କର ବହୁତ ଅଧିକ ମାତ୍ରାରେ ଦେଲେ ବି କଣ୍ଟ୍ରୋଲ ଆସୁନାହିଁ ରେଗୁଲାରଲି ଖାଇଲେ ସୁଦ୍ଧା, ସେଭଳି କିଛିଟା କେସ୍ ଛାଡ଼ିଦେଲେ ବାଇ ଆଣ୍ଡ ଲାର୍ଜ ଆପଣମାନଙ୍କର ଖାଦ୍ୟର କିଛି ମଧ୍ୟ ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ସବୁ ଜିନିଷ ଆରାମସେ ଖାଇପାରନ୍ତି।
ଓକେ, ନିହାରିକା ଅଛନ୍ତି ଆମ ସହିତ। ନିହାରିକା ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ମୋର ହାଇପୋଥାଇରଏଡିଜମ ଅଛି। ମୁଁ 2018ରେ ମୋର ଟୋଟାଲ ଥାଇରଏଡ ରିମୁଭ୍ କରିଦେଇଛି। ଆଉ ତଥାପି ବି କିଛି ସମସ୍ୟା ମତେ ଦେଖାଯାଉଛି, ଯେମିତି ଘୋଳାବିନ୍ଧା ଦେହ ହାତ ଆଉ ମାନେ ଥକାପଣ ସବୁବେଳେ ଲାଗିକି ରହୁଛି। ଆଉ ମାସେ 2 ମାସ ମଝିରେ ମତେ ଜ୍ୱର ହଉଛି ସାର୍। ମୁଁ ତଥାପି 500 ଏମଜିର ଖାଉଛି, କାଲସିୟମ ବଟିକା ଖାଉଛି। ତଥାପି ମଝିରେ ଜ୍ୱର ହଉଛି, ଜ୍ୱର ବଟିକା ଖାଇଲେ ଛାଡ଼ି ଯାଉଛି।
ହୁଁ ହୁଁ ସାର୍, କ'ଣ କହିବେ?
ଆକ୍ଚୁଆଲି ଆପଣ ଗୁଡ଼ାଏ କ୍ଷେତ୍ରରେ ଆମେ ଦେଖୁ କ'ଣ ହେଉଛି, ଲୋକ ମଝି ମଝିରେ ଛାଡ଼ି ଦିଅନ୍ତି, କାରଣ ଥାଇରଏଡ଼ ନର୍ମାଲ ରହୁଛି ବୋଲି। ତେଣୁ ନିୟମିତ ନେବା ହେଉଛି ଆପଣଙ୍କର ଫର୍ଷ୍ଟ ଡ୍ୟୁଟି। ଏସବୁ ନେଲା ପରେ ବି ଯଦି ଆପଣଙ୍କ ପେନ୍ ହେଉଛି, ଆପଣ ଯେମିତି କହିଲେ ଅଲରେଡ଼ି କ୍ୟାଲସିୟମଟା ଖାଇ ରଖୁଛନ୍ତି, ଆମେ ବି ଆଗରୁ ଆଲୋଚନା କରୁଥିଲେ, ଅନ୍ୟ କିଛିଟା କାରଣ ରହୁଛି ଯେଉଁଟାକି ଆପଣଙ୍କର ଏହି ପେନ୍କୁ ଦେଇପାରେ, connective tissue disorder, parathyroid disorder, uric acid, ଏଭଳିଆ କିଛିଟା କମନ୍ ଜିନିଷ ଆମକୁ ଦେଖିବାକୁ ପଡ଼ିବ ନିଶ୍ଚୟ ରୂପେ। ଦ୍ୱିତୀୟତଃ ଆପଣଙ୍କର ଏ ଯେଉଁ କହିଲେ ଯେଉଁ ଜ୍ୱର ଯେଉଁ ମଝି ମଝିରେ ଆସୁଛି ଯାହା କହୁଥିଲେ, ସେଇଟାକୁ ଥାଇରଏଡ଼କୁ ବିଲକୁଲ ଲିଙ୍କ ନାହିଁ। ସେଇଟା ଆପଣ ନିଶ୍ଚୟ ରୂପେ ଅଲଗା ମେଡ଼ିସିନ ହିଁ ନେବାକୁ ପଡ଼ିବ। କିନ୍ତୁ ଥାଇରଏଡ଼ ଟ୍ୟାବଲେଟ୍ ନେଲା ପରେ ଆପଣ ଟିକେ ଚେଷ୍ଟା କରନ୍ତୁ ନିଜର ସନ୍ ଏକ୍ସପୋଜର, ମାନେ ଖରାକୁ ଏକ୍ସପୋଜର ହେବାଟା ମଧ୍ୟ ବଢ଼ାନ୍ତୁ, ଯାହାଦ୍ୱାରା କି ଭିଟାମିନ୍ ଡିର ମାତ୍ରା ମଧ୍ୟ ବଢ଼ିବ। କ୍ୟାଲସିୟମ୍ ରେଗୁଲାରଲି ନିଅନ୍ତୁ। ଯଦି ତଥାପି ନ କମୁଛି, ତାହେଲେ ଅନ୍ୟ କିଛିଟା କାରଣ ପାଇଁ ମଧ୍ୟ ପରୀକ୍ଷଣ କରିବା ନିହାତି ଦରକାର।
ଓକେ ସାର୍, ଟ୍ରିଟମେଣ୍ଟ ପୂର୍ବରୁ ଗୋଟେ ଛୋଟ କ୍ୱେଶ୍ଚିନ୍ ପଚାରିବି, କରୋନା ସହିତ ଥାଇରଏଡ଼ର କିଛି ଲିଙ୍କ ରହିଛି କି ନାହିଁ?
ପ୍ରଥମତଃ ଆମର ଥାଇରଏଡ଼ ହେଉଛି ଅଟୋ ଇମ୍ୟୁନ୍ ଡିସଫଙ୍କସନ୍। କରୋନା ଦେଖାଯାଏ ଇମ୍ୟୁନ୍ ଡେଫିସିଏଣ୍ଟ ଲୋକଙ୍କ କ୍ଷେତ୍ରରେ। ତେଣୁ ବାଇ ଆଣ୍ଡ ଲାର୍ଜ ଥାଇରଏଡ଼ର କରୋନାର ଏତେଟା କିଛି ସମସ୍ୟା ଲିଙ୍କ ନାହିଁ। ତେଣୁ ଥାଇରଏଡ଼ ଆପଣଙ୍କର ହାଇପୋଥାଇରଏଡ଼ ଥାଉ କିମ୍ବା ହାଇପର ଥାଇରଏଡ଼ ଥାଉ କିମ୍ବା ଏଇ ଦୁଇଟି କ୍ଷେତ୍ରରେ ଯଦି ଆପଣ ବଟିକା ବ୍ୟବହାର କରୁଛନ୍ତି, କରୋନା ହେବା ସମ୍ଭାବନା, ତା ଛଡ଼ା ତାହାର ଭୟାବହତା, ଜଟିଳତା, ମୃତ୍ୟୁହାର ବଢ଼ିନଥାଏ। କିନ୍ତୁ ଦୁଇଟା ପଏଣ୍ଟ ମୁଁ କହିବାକୁ ଚାହୁଁଛି। ହାଇପର ଥାଇରଏଡ଼ିଜିମ୍ ଲୋକଙ୍କ କ୍ଷେତ୍ରରେ ଯଦି କରୋନା ଭାଇରସ୍ ଆସୁଛି, ତାହେଲେ ସେମାନଙ୍କର ଅତ୍ୟଧିକ ମାତ୍ରାରେ ଥାଇରଏଡ଼ ହରମୋନ୍ ବଢ଼ି ଗୋଟେ ଥାଇରଏଡ଼ ଷ୍ଟର୍ମ ଦେଖାଦେଇଥାଏ। ଦ୍ୱିତୀୟତଃ ଆଣ୍ଟି ଥାଇରଏଡ଼ ଡ୍ରଗ୍ ଯେଉଁ ମେଥିମାଜୋଲ୍ କୁହାଯାଏ, ସେଥିର ଗୋଟେ ବିରଳ ସାଇଡ଼୍ ଇଫେକ୍ଟ ରହିଛି, ଯାହାକୁ ଆମେ କହିଥାଉ ଆଗ୍ରାନ୍ୟୁଲୋସାଇଟୋସିସ୍। ତାହାର ମଧ୍ୟ ଲକ୍ଷଣ କରୋନା ଭଳି ପୁରା ସମାନ। ତେଣୁ ଏଇ ଦିଗ ପ୍ରତି ଆପଣ ମାନେ ଧ୍ୟାନ ଦେବାକୁ ପଡ଼ିବ। ଏବଂ କରୋନା ଥିଲେ ହାଇପୋଥାଇରଏଡ଼ିଜିମ୍ ହେବା ସମ୍ଭାବନା ଦୁଇଟି କାରଣରୁ ହୋଇପାରେ। ପ୍ରଥମତଃ ସବାକ୍ୟୁଟ୍ ଥାଇରଏଡ଼ାଇଟିସ୍ ଗୋଟେ କୁହାଯାଏ। ଦ୍ୱିତୀୟତଃ ଆପଣଙ୍କର ଯେଉଁ ଥାଇରଏଡ଼ରେ ଯେଉଁ ହରମୋନ୍ ତିଆରି କରୁଥିବା ଫଲିକୁଲାର ସେଲ୍ ମଧ୍ୟ ବେଳେବେଳେ ନଷ୍ଟ ହୋଇଯାଇପାରେ। ତେଣୁ କିଛି ମାତ୍ରାରେ ଆପଣ ନିଶ୍ଚୟ ସଜାଗ ରହିବାକୁ ପଡ଼ିବ। ଯଦି
ସାବଧାନ ହେବାକୁ ପଡ଼ିବ। ସାର୍, ବହୁତ କମ୍ ସମୟ ରହିଲା, କିନ୍ତୁ ଟ୍ରିଟମେଣ୍ଟ ନେଇ କ'ଣ କହିବେ ସାର୍ ଗୋଟେ ସଂକ୍ଷେପରେ? ଯଦି ଟ୍ରିଟମେଣ୍ଟ ଆର କ'ଣ ରହିଛି? କାରଣ ମେଡ଼ିସିନ ତ ଆପଣ କହୁଛନ୍ତି ନେବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ ସାର୍?
ଆଚ୍ଛା, ଆପଣଙ୍କର ଓନ୍ଲି ଆଣ୍ଡ ଓନ୍ଲି ଡ୍ୟୁଟି ହେଉଛି ଆପଣଙ୍କର ମେଡ଼ିସିନ ରେଗୁଲାରଲି ନେବାକୁ ପଡ଼ିବ ହାଇପୋଥାଇରଏଡ଼ିଜିମ୍ରେ।
ହାଇପର ଥାଇରଏଡ଼ିଜିମ୍ରେ ଓରାଲ ବଟିକା ଅଛି କିମ୍ବା ନନ୍ ମେଡ଼ିକାଲ ଆପଣଙ୍କର ରେଡ଼ିଓ ଆୟୋଡ଼ିନ୍ ତଥା ସର୍ଜରୀ ଟ୍ରିଟମେଣ୍ଟ ରହିଛି। ଏଥିରେ ଆପଣଙ୍କର ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିସଅର୍ଡର ନୁହେଁ, ତେଣୁ ଲାଇଫଷ୍ଟାଇଲ୍ରେ କିଛି ପରିବର୍ତ୍ତନ କରିବା ଦରକାର ନାହିଁ। କିନ୍ତୁ ଯେହେତୁ ଆପଣଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦୟଗତ ସମସ୍ୟା ଅଧିକ ମାତ୍ରାରେ ଦେଖାଯିବା ସମ୍ଭାବନା ରହୁଛି, ନିଶ୍ଚୟ ସେଇ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ନିୟମିତ ରୂପେ ମେଡ଼ିସିନଟା ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଥିଲେ। ଆମେ ଆଲୋଚନା କରୁଥିଲେ କି ଥାଇରଏଡ଼ର ସମସ୍ୟା କିଭଳି ଆପଣ ଦୂର କରିପାରିବେ। ଯାହା କହୁଥିଲେ ଡକ୍ଟର କି ସତର୍କ ରହିବେ, ସଚେତନ ରହିବେ, ମେଡ଼ିସିନ ପ୍ରତ୍ୟେକ ଦିନ ଆପଣଙ୍କୁ ନେବାକୁ ପଡ଼େ। ବିନା ପରାମର୍ଶରେ ବିଶେଷଜ୍ଞଙ୍କର ଆପଣ ମେଡ଼ିସିନ ବନ୍ଦ କରିବେନି ଆଉ ପ୍ରପରଲି ମେଡ଼ିସିନ ନେଲେ ହିଁ ଆପଣ ମୁକ୍ତି ପାଇପାରିବେ କହିପାରିବେନି, କିନ୍ତୁ ଟ୍ରିଟେବୁଲ୍ ବୋଲି କୁହାଯାଉଛି। ତେଣୁ ଆପଣ ଆକୁ ଗୋଟେ କଣ୍ଟ୍ରୋଲରେ ରଖିପାରିବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।